ଆଠ ଦଫା ଦାବିରେ ଅଙ୍ଗନୱାଡ଼ି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆଠ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନୱାଡ଼ି କର୍ମୀ। ସ୍ଥାୟୀ ନିଯୁକ୍ତି ସହିତ ମାସିକ ଦେଉଥିବା ୭,୫୦୦ ଟଙ୍କାକୁ ବୃଦ୍ଧି କରି 18,000 ଟଙ୍କା ଦରମା ପ୍ରଦାନ, ମାସିକ ୫,୦୦୦ ଟଙ୍କା ପେନ୍ସନ୍ ସହିତ ଆଠ ଦଫା ଦାବି ନେଇ ଜିଲ୍ଲାର ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନେ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ନଭେମ୍ବର ୨୧ ତାରିଖଠାରୁ ରାଜଧାନୀରେ ଧାରଣାରେ ବସିଛନ୍ତି ଅଙ୍ଗନୱାଡ଼ି କର୍ମୀମାନେ। ସେମାନଙ୍କ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କର୍ମୀମାନେ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ସରକାର ଦେଉଥିବା ଦରମା ଟଙ୍କାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ସରକାରଙ୍କ ଯେତେ ପ୍ରକାର ଜନହିତକର କାର୍ଯ୍ୟଗୁଡ଼ିକର ସମସ୍ତ କାର୍ଯ୍ୟକର୍ମୀମାନେ କରୁଛନ୍ତି। କମ୍ କାର୍ଯ୍ୟକାରୀ ଅନ୍ୟ କର୍ମଚାରୀମାନେ କେନ୍ଦ୍ରୀୟ ହାରରେ ଦରମା ପାଉଥିବା ବେଳେ ଆମକୁ ସେବିକା ଭାବରେ ଗଣତି କରାଯାଇ ସ୍ୱଳ୍ପ ଦରମା ପ୍ରଦାନ କରାଯାଉଛି। ସରକାର ଆମର ମାସିକ ଦରମା ବୃଦ୍ଧି କରିବା ସହିତ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବାକୁ ଅଙ୍ଗନୱାଡ଼ି କର୍ମୀମାନେ ଦାବି କରିଛନ୍ତି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏକଥା ତ ଜାଣିଥିବେ, ମୁଁ ଆଉ କହିପାରୁନି। ତଥାପି 22 ଦିନ ହେଲାଣି ଆଜିକୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ଧାରଣାରତ ଅଛୁ ଦିବାରାତ୍ରି। ଏଇ ଶୀତ କାକରରେ ଆମର ଭଉଣୀମାନେ ଦିବାରାତ୍ରି ସେଠି ଧାରଣାରେ ଅଛନ୍ତି। ତାକୁ ସମର୍ଥନ କରିକି ଆମ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଏଇଠି ଧାରଣା ବିକ୍ଷୋଭ ପ୍ରଦର୍ଶନ କରାହେଉଛି ଏବଂ ମାନ୍ୟବର ଆମର ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଆମେ ଆମର ଦାବିପତ୍ର ଆମର ଓଡ଼ିଶା ସରକାରଙ୍କ ପାଖକୁ, ଆମର ପ୍ରିୟ ନବୀନ ପଟ୍ଟନାୟକ ବାବୁଙ୍କ ପାଖକୁ ପଠେଇବୁ ଯେ କି ଏତେ ଦିନ ହେଲାଣି ଆମ ଭଉଣୀମାନଙ୍କର, ଆମ ମାଆମାନଙ୍କର ଦୁଃଖ ସେ ଶୁଣୁନାହାନ୍ତି। ତେଣୁକରି ଆମେ ସବୁ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଗୁହାରି ବା ଦାବି ଜଣେଇବୁ।
ସରକାର ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣିବେ, ଆମେ ସମସ୍ତେ ଏଇଭଳି ଧାରଣାରେ ବସିବୁ। କାରଣ ସରକାର ଆମକୁ ଅଣଦେଖା କରିବା ପାଇଁ ଆମରି ଭଉଣୀମାନଙ୍କୁ ଆମ ଆଖି ଆଗରେ ଆଣି ତାଙ୍କୁ ଟଙ୍କା ଦେଇ ଆମ ଯେଉଁ ଜୀବିକା ଉପରେ କୁଠାରଘାତ କରୁଛନ୍ତି, ଯେଉଁ ଗୋଟାକି ସମସ୍ତେ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି, ନାରୀ ସଶକ୍ତିକରଣ ଆମ ହାତରେ କଲେ। ଆଜି ନାରୀକି କିଭଳି ଅବହେଳା କରୁଛନ୍ତି, ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ ଦେଖୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଭଳି ନାରୀମାନଙ୍କ ପ୍ରତି ଅସମ୍ମାନ କରୁଛନ୍ତି। ରାସ୍ତାରେ କିଭଳି ଯେଉଁଠି ପରିସ୍ରା କରିବାକୁ ଜାଗା ନାହିଁ, ଝାଡ଼ା ଯିବାକୁ ଜାଗା ନାହିଁ, ସେଠି ରାତିରେ କିଭଳି ଛୁଆମାନଙ୍କୁ ଧରି ସେମାନେ ପଡ଼ି ରହିଛନ୍ତି, ସେ କିପରି ନ ଦେଖୁଛନ୍ତି? ମୋର ଏତିକି ଅନୁରୋଧ, ପ୍ରଶାସନ ଦେଖୁ ନାରୀମାନେ କିଭଳି ଅବହେଳିତ ଅବସ୍ଥାରେ ଅଛନ୍ତି।
ଜଗତସିଂହପୁର ବ୍ଲକର ସଭାନେତ୍ରୀ ମୁଁ ଅଛି, ଅଙ୍ଗନବାଡ଼ି ୱାର୍କର। ଆଜି ଆମେ ବିକ୍ଷୋଭ କରିବାର କାରଣ, ଆଜିକି 22 ଦିନ ହେଲାଣି ଆମେ ରାଜରାସ୍ତାରେ ବସିଅଛୁ, ହେଲେ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ତୁମୁଳ ସ୍ତରରୁ ଆଜି ଗାଁରେ ଯେତେ ପ୍ରକାର କାମ ଆସୁଛି, ସରକାର ଆମ ଉପରେ ନ୍ୟସ୍ତ କରିଦେଉଛନ୍ତି। ଆଉ ଯଥା ଆମେ ପାଇଖାନା ସର୍ଭେ କଲୁ, ଆମେ ରେସନ କାର୍ଡ଼ ସର୍ଭେ କଲୁ, ଆମେ କୋଭିଡ଼ରୁ ଶହ ଶହ ଲୋକଙ୍କୁ ମୁକ୍ତି କଲୁ। କୋଭିଡ଼ ବି ଆମ ଅଙ୍ଗନବାଡ଼ି ୱାର୍କର ମଲେ। ତାପରେ ଆମର ମାତୃମୃତ୍ୟୁ ହାର କମେଇଲୁ। ତାପରେ ଆମର ଯେତେ କାମ ସରକାର ଦେଲେ, ବିଏଲ୍ଓ କାମ କଲୁ, ସବୁ ନିଖୁଣ ଭାବରେ କରିଲୁ। ସରକାର ଆଜି ଯାହାଦ୍ୱାରା କି ସମ୍ମାନିତ ହେଉଛନ୍ତି ମାତୃମୃତ୍ୟୁ ହାରରେ। ଆଉ ଏସ୍ଏଚ୍ଜି ଗ୍ରୁପ୍ ଗଠନ କଲୁ, ଶହ ଶହ ଏସ୍ଏଚ୍ଜି ଗ୍ରୁପ୍ ଗଠନ କଲୁ। ଆଜି ଏସ୍ଏଚ୍ଜି ହସ୍ତ କରିକିରି ସରକାର ତାଙ୍କ ଦ୍ୱାରା ଛତୁଆ ବାଣ୍ଟିବାକୁ ଚାହୁଁଛନ୍ତି। ଯିଏ ଏସ୍ଏଚ୍ଜି ଗଠନ କଲା, ସେ ଆଜି ରାଜରାସ୍ତାରେ ପଡ଼ିଛି, ତା କଥା ସରକାର ଶୁଣୁନାହାନ୍ତି। ଆମେ ଆଜି ପଛେ ଚାକିରି ଛାଡ଼ିବୁ, କିନ୍ତୁ ଆଉ ଏ କଷ୍ଟ ସହିବୁ ନାହିଁ। ସରକାରଙ୍କୁ ତୋଡ଼ ଜବାବ ଦେବୁ। ଯେ ପର୍ଯ୍ୟନ୍ତ ଆମର ମାସକୁ 18,000 ଦରମା, ପେନସନ୍, ଆମର ସ୍ଥାୟୀ ବ୍ୟବସ୍ଥା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଉଠିବୁ ନାହିଁ। ଆଜି ଆମର ନିଷ୍ପତ୍ତି। ତେଣୁକରି ମୁଁ ସରକାରଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛି, ଏ ଯେଉଁ ମାଆକୁ ସମ୍ମାନ ଆଉ ଗାଁକୁ କାମ ଦେବା ପାଇଁ କହିଥିଲେ, ସେ ଏଇ ମା ମାନଙ୍କର ସମ୍ମାନ ଦେଖନ୍ତୁ। ଆଜି ରାଜଦରବାର ଗାନ୍ଧୀ ମାର୍ଗରେ କି ଅବସ୍ଥାରେ, ଅବହେଳିତ ଅବସ୍ଥାରେ ମା ମାନେ ପଡ଼ିଛନ୍ତି।
ଆଜି ଗୋଟିଏ ମା ପାଇଁକି ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିଲେ ମାର ସମ୍ମାନ। ଆଉ ଆମେ କ'ଣ ମା ମାନେ ନୁହଁ? ଶହ ଶହ ପିଲାଙ୍କ ଭବିଷ୍ୟତର ଗଠନ କରୁଥିବା ମା ଆମେ। ନିଜ ପିଲାଙ୍କୁ ଛାଡ଼ି ଦିନ ନାହିଁ ରାତି ନାହିଁ ସବୁବେଳେ ପିଲାଙ୍କ କାର୍ଯ୍ୟରେ ଲାଗି, କେମିତି ଓଜନ କମ୍ ହେବେ ନାହିଁ, କେମିତି ତାଙ୍କର ଖାଦ୍ୟପେୟ ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସ୍ୱାସ୍ଥ୍ୟ ସମସ୍ୟା, ଖାଦ୍ୟ ସମସ୍ୟା ସବୁ ବୁଝିଲୁ, କିନ୍ତୁ ସରକାର ଆମ ଦୁଃଖ ବୁଝିଲେନି। ଆମ ପିଲା ପେଟକୁ ନା, ଆମ ପିଲା ଆଜି ଠିକ୍ ପାଠ ପଢ଼ି ପାରିଲେନି, ଖାଇପାରିଲେନି, ରହିପାରିଲେନି। ଏଣୁ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ଦାବି 8ଟି ଦାବି ଅଛି, ଯଥା ପେନସନ୍ ମାସକୁ ମାସ 500 ଟଙ୍କା, ୫,୦୦୦ ଟଙ୍କା, ୧୮,୦୦୦ ଟଙ୍କା ଦରମା, ମିନି ଅଙ୍ଗନବାଡ଼ିକି ମେନ୍ ଅଙ୍ଗନବାଡ଼ିର ମାନ୍ୟତା ଦେବା, ଏଭଳି ଯେଉଁ 8ଟା ଦାବି ଅଛି ସରକାର ମାନି ନିଅନ୍ତୁ, ଆମେ ରାଜରାସ୍ତାରୁ ଓହରିବୁ।